ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ନିମାପଡ଼ା ନେୟା ସବେରା ତରଫରୁ, ସେଣ୍ଟ୍ରାଲ ରେଡ୍ କ୍ରସ୍ ତରଫରୁ ମିଳିତ ଉଦ୍ୟମରେ ଆଜି ଏଠି ଗଜଲକ୍ଷ୍ମୀ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଆଉ କିଛି ସମୟ ପରେ ଆମର ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତଥାପି ଆରମ୍ଭ ହୋଇଗଲାଣି କିଛିଟା କାର୍ଯ୍ୟକ୍ରମ, ଦେଖନ୍ତୁ।
ଶିକ୍ଷାନୁଷ୍ଠାନକୁ ଅନେକ ଅନେକ ଧନ୍ୟ ହୋଇ ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ରକ୍ତ ଦେବା ଦ୍ୱାରା ନିଜେ ସୁସ୍ଥ ରହିବେ ଓ ନିରୋଗ ରହିବେ। ରୁହନ୍ତୁ। ସଭିଏଁ ଆସନ୍ତୁ, ମିଳିମିଶି ରକ୍ତଦାନ କରନ୍ତୁ, ସଭିଙ୍କ ମୁହଁରେ ହସ ଫୁଟାନ୍ତୁ। ଯେଉଁ ରକ୍ତଦାତାମାନେ ରକ୍ତ ଦେବେ, ସେମାନଙ୍କୁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକଙ୍କୁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଏବଂ ସମ୍ବାଦ ଓଡ଼ିଶା ତରଫରୁ ଦୁଇଟି ସାର୍ଟିଫିକେଟ ପ୍ରଦାନ କରାଯିବ।
ଏ ତ ରକ୍ତ ଦେଇନା, ସିଙ୍ଗଡ଼ା କୋଉଠୁ ଆଣିଲ ଖାଇଲ? ଆଗୁଆ।
ଜୀବନର ସୁଖ ସମୃଦ୍ଧିର ବର୍ଷ ହେଉ। ଆରମ୍ଭରେ ଆଜି ଆପଣମାନଙ୍କର ଏହି ଗଜଲକ୍ଷ୍ମୀ ମଣ୍ଡପରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦୟାକରି ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଗଜଲକ୍ଷ୍ମୀ ମଣ୍ଡପକୁ ଆସି ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରିପାରିବେ। ଯେଉଁ ରକ୍ତଦାତାମାନେ ରକ୍ତ ଦେବେ, ସେମାନଙ୍କୁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଏବଂ ସମ୍ବାଦ ଓଡ଼ିଶା ତରଫରୁ ରକ୍ତଦାତାମାନେ ରକ୍ତ ଦେବେ, ସେମାନଙ୍କୁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଏବଂ ସମ୍ବାଦ ଓଡ଼ିଶା ତରଫରୁ ଦୁଇଟି ସାର୍ଟିଫିକେଟ ପ୍ରଦାନ କରାଯିବ। ରକ୍ତଦାନ ମହତ ଦାନ। ଆପଣ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆପଣ ରକ୍ତଦାନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି ଅମୃତ ବିନ୍ଦୁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଗର୍ବ ଜୀବନ। ରକ୍ତ ଦେବା ଦ୍ୱାରା ନିଜେ ସୁସ୍ଥ ରହିବେ ଓ ନିରୋଗ ରହିବେ। ଆସନ୍ତୁ ସମସ୍ତେ ମିଳିମିଶି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଇଚ୍ଛାରେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଗଜଲକ୍ଷ୍ମୀ ମଣ୍ଡପକୁ ଆସି ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରିପାରିବେ। ଜଲ୍ଦି ଆସନ୍ତୁ, ସଭିଏଁ ଆସନ୍ତୁ, ମିଳି। ନେୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। ପ୍ରତ୍ୟେକ ବର୍ଷ ପରି ଏହି ଦୟାକରି ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଗଜଲକ୍ଷ୍ମୀ ମଣ୍ଡପକୁ ଆସି ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରିପାରିବେ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ 2024 ବି ଆପଣଙ୍କ ଜୀବନର ସୁଖ ସମୃଦ୍ଧିର ବର୍ଷ ହେଉ। ନୂତନ ବର୍ଷ ଉପଲକ୍ଷେ ଆମ ଅନୁଷ୍ଠାନର ସ୍ୱଇଚ୍ଛାରେ ଏହି ରକ୍ତଦାନ ଶିବିରକୁ ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ଗୋଟିଏ ରକ୍ତଦାନରେ ଯୋଗଦେବା।
ୱେଟ୍ ହେଇଥିଲେ, ୱେଟ୍ ଏଠି ହେଲା କେତେ? ସେଇଟା ଏଇଠିକି ନେଇ ଆସିବ।
ନେୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ 2024 ବି ଆପଣଙ୍କ।
ଆମ ଅନୁଷ୍ଠାନର ବାବୁଲା ଆଜି ରକ୍ତଦାନ ଶିବିରରେ ଆଜି ରକ୍ତ ଦଉଛି। ଯାହା ହଉ, ବାବୁଲା ଟିକେ ଲାଇକ୍ କରିଦିଅ, ଲାଇକ୍। ବର୍ତ୍ତମାନ ଆମ ବାବୁଲା ବ୍ଲଡ଼ ଦେଇକି ଆସିଲେ ଏବେ ବର୍ତ୍ତମାନ। ଆଉ ସୁନୀଲ ଭାଇକି ଆମର ଟିକେ ଦିଅ, ବ୍ଲଡ଼ ଦେଇକି ଆସିଲେ ସୁନୀଲ ବାବା। ସବୁ ଛଡ଼ିଆ ଛଡ଼ି କର, ଯୋଉଠି ହାଲିଆ ଲାଗିବ ଗୋଟେ ମିଠା ଗୋଟେ ସିଙ୍ଗଡ଼ା ପାଟିରେ ପକେଇଦବ, ବାସ୍। ଏପଟେ ଆମର ବାବଲା ସାର୍ ବସିଲେଣି। ବହୁ ବିକଳ ଉପରେ ବାବଲା। ଯାହା କିଛିଟା ଏନର୍ଜି ହେଇଗଲା ନାଇଁ କି? ହଁ, ଜୁସ୍ ପିଇ ଦିଅ।
ଧନ୍ୟବାଦ। ମୋ ସାନ ଭଉଣୀ।
ଆପଣମାନଙ୍କୁ ନୂତନ ଏହି କାର୍ଯ୍ୟକ୍ରମ ରକ୍ତଦାନ ଶିବିରରୁ ଆରମ୍ଭ ହୁଏ ଏବଂ ବାର୍ଷିକ ଉତ୍ସବ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରୁହେ। ନୟା ସେବରା କାର୍ଯ୍ୟକ୍ରମ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ କରୁ, ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମଠୁ ଧରି ଏବଂ ଆକ୍ଟିଭିଟି ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଲୋକ ପ୍ରତିଭା, ଆମେ କିପରି ପିଲାମାନଙ୍କୁ ତାଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏହିପରି କାର୍ଯ୍ୟକ୍ରମ କରିଥାଉ। ତ ଆଜି ତାର ପ୍ରଥମ କାର୍ଯ୍ୟକ୍ରମ ଯୋଉଟାକି ବ୍ଲଡ ଡୋନେସନ ଆମେ ଆରମ୍ଭ କରୁ। ଆମେ ଏହି ପ୍ରୋଗ୍ରାମରେ ଆରମ୍ଭ କରିବା ପୂର୍ବରୁ ଆମର ଆଡଭାଇଜର ବା ଉପଦେଷ୍ଟା ମିଷ୍ଟର ପ୍ରତାପ ଚନ୍ଦ୍ର ସାବତ ସାର୍ଙ୍କୁ ଆମେ ସ୍ୱାଗତ କରିବା। ଜୋରଦାର କରତାଳି ଦେଇ ଯେଉଁମାନେ ଅଛନ୍ତି ଦୟାକରି ପ୍ରତାପ ଚନ୍ଦ୍ର ସାବତ ମହୋଦୟଙ୍କୁ ଅନୁରୋଧ କରିବି।
ଜୟ ନୟା ସେବରା ନିମାପଡ଼ା ୟୁଥ୍ ଟ୍ରଷ୍ଟ 2024 ଜାନୁଆରୀ 2ରୁ ପ୍ରତିବର୍ଷ ତାର ପ୍ରୋଗ୍ରାମ ଆରମ୍ଭ କରିଥାଏ। ଏହି ଅବସରରେ ଆମର ପ୍ରଥମ କାର୍ଯ୍ୟକ୍ରମ ରକ୍ତଦାନ ଶିବିର। ଜୀବନ ଦାନ, ରକ୍ତଦାନ ଏକ ମହତ କାର୍ଯ୍ୟ। ଏହି ମହତ କାର୍ଯ୍ୟରୁ ଆମର କାର୍ଯ୍ୟକ୍ରମ ଆରମ୍ଭ। ଏହି ଅବସରରେ ଆମ ଗହଣରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆଜି ଅତିଥି ଅଛନ୍ତି ଶ୍ରୀଯୁକ୍ତ ଜଗତ ପ୍ରସାଦ ସାବତ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ସମ୍ବାଦ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ କିରଣ ପଟ୍ଟନାୟକ, ପ୍ରେସିଡେଣ୍ଟ। ଗହଣରେ ଅଛନ୍ତି Doctor Nirbashish Sahu, Central Red Cross Blood Centre, Cuttack. Patnaik ଏହି ଗ୍ରାମର ଜଣେ ଯୁବ ସମାଜସେବୀ ଭାବେ ଆମେ ରିବନ କାଟି ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା। ଅତିଥିମାନଙ୍କୁ, ସମସ୍ତ ଅତିଥିଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚାସୀନକୁ। ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା। ସେଇ ମହାନ ବ୍ୟକ୍ତିମାନଙ୍କର କରକମଳରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହେବାକୁ ଯାଉଛି। ଧନ୍ୟବାଦ ଆମର ଅତିଥିମାନେ। ବର୍ତ୍ତମାନ ମଞ୍ଚାସୀନ ମଞ୍ଚ ଉପରୁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି ଏବଂ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ପ୍ରଜ୍ୱଳନ ପାଇଁ ବ୍ୟବସ୍ଥା କରନ୍ତୁ।
ଗୀତ ଗୀତ।
ଗୋଟେ ସାର୍ ଦେଇଦିଅନ୍ତୁ।
ଧନ୍ୟବାଦ। ଏଇ ମହତ୍ କାର୍ଯ୍ୟ ରକ୍ତଦାନ ଶିବିର ଦୁଇ ପଦ ତାଙ୍କର ବାର୍ତ୍ତା ସିଞ୍ଚନ କରିବେ।
ଦିଅନ୍ତୁ, ସେଇଟା ଦେଇଦିଅନ୍ତୁ।
ଯେଉଁମାନେ ସବୁ ଭଲ କାମ ସବୁ କରୁଛନ୍ତି ବ୍ଲଡ଼ ପାଇଁ, ସେମାନେ ସବୁ ଆଗରେ ସେ ସବୁ ପିଲା ଗୁଡ଼ା ସବୁ କାମରେ ଲାଗିଛନ୍ତି। ମୁଁ ସବୁ ଜାଗାରେ ଦେଖେ, ଏମାନେ ସେ ଯାଇକି କଲେଜରେ ସଫାସଫି କରୁଛନ୍ତି, ଆଉ ଯାଇକି ମେଡ଼ିକାଲ ଯାଇକି ସଫାସଫି ପ୍ରୋଗ୍ରାମ ସବୁ ଚଲେଇଛନ୍ତି।
ସାର୍, ଆଉ କିଏ ଅଛନ୍ତି ନେବା ପାଇଁ? ମୁଁ କହିଲି ଖଟରେ ଶୋଇପଡ଼ିଲେ, ମୁଁ ଫଟୋଟା ନେଇଯିବି।
ଧନ୍ୟବାଦ ଦେବି ଏ ସଂସ୍ଥାକୁ, ଏମିତି ଚାଲିଥାଉ। ଆମର ସବୁ ଆଶୀର୍ବାଦ ରହିଛି ୟାଙ୍କ ପଛରେ। ଏତିକି କହିବି।
ଫଟୋଟା ଆପଣ ଟିକେ ଭିତରେ ଠିଆ ହେବେ ଯାଇକି।
ଧନ୍ୟବାଦ। ଶ୍ରୀଯୁକ୍ତ ମଝି ଉତ୍ସାହିତ କରିବେ।
ଉପସ୍ଥିତ ସମସ୍ତ ସୁଧୀଜନବୃନ୍ଦ, ନୟାସବେରା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ନୟାସବେରା ତାର ଏକ ସାମାଜିକ ଅନୁଷ୍ଠାନ, ଯିଏ ସାରା ବର୍ଷ ପାଇଁ ତାର ଆକ୍ସନ ପ୍ଲାନ୍ ତିଆରି କରିଛି, ରୋଡ ମ୍ୟାପ୍ ତିଆରି କରିଛି। ଜାଣି ଖୁସି ହେଲି ଯେ ତାର ପ୍ରଥମ ପଦକ୍ଷେପ ହେଇଛି ବ୍ଲଡ ଡୋନେସନ କ୍ୟାମ୍ପ। ସାରା ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, ଏପରିକି ସାଧାରଣ ଜନତାର ସେବା ଠାରୁ ଆରମ୍ଭ କରି ପଶୁମାନଙ୍କର ସେବା ପର୍ଯ୍ୟନ୍ତ ସେମାନେ ନିଜ କାର୍ଯ୍ୟଶୈଳୀକି ବ୍ୟାପ୍ତ ରଖିଛନ୍ତି। ପରିବେଶ, ପଶୁ ନିକଟରେ ସେମାନେ ପଶୁମାନଙ୍କ ଦେହରେ ଲଗେଇଥିଲେ ଆମର ହାଇଲାଇଟର, ଯୋଉଟା ରୋଡ ଆକ୍ସିଡେଣ୍ଟରୁ ସେମାନଙ୍କୁ ରକ୍ଷା କରିବ। ବାସ୍ତବରେ ଏଇ ପ୍ରକାର ଯୋଉ ଚିନ୍ତାଧାରା ସେମାନଙ୍କ ଭିତରେ ଜାଗ୍ରତ ହେଇଛି, କୌଣସି ସରକାରୀ ଅନୁଦାନ ନ ନେଇକି, ନିଶ୍ଚିତ ଭାବରେ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେ ଉତ୍ସାହ ତାଙ୍କ ଭିତରେ ଉଜ୍ଜୀବିତ ରହୁ, ସେମାନେ ଆଗକୁ ଆଗକୁ ଏଇ ପ୍ରକାର କାର୍ଯ୍ୟକ୍ରମ କରିଚାଲନ୍ତୁ। Sincerity never goes unrewarded. Sincerity never goes unrewarded. ଯିଏ ସିନସିୟର ସେ ନିଶ୍ଚୟ ରିୱାର୍ଡ ପାଇବ। କେବେ ରିୱାର୍ଡ ନ ପାଇକିରି ଜଣେ ରହିପାରିବ ନାହିଁ। ସିନସିୟର ଲୋକ, ତାକୁ ଯୋଉଠି ନା ଯୋଉଠି ହେଲେ ଗୋଟେ ରିୱାର୍ଡ ମିଳିବ। ତେଣୁ କର୍ତ୍ତବ୍ୟ କରିଚାଲନ୍ତୁ। ଆଗକୁ ଆଗକୁ ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚିବା, ସମସ୍ତଙ୍କ ଆଶା ଭରସାରେ ପହଞ୍ଚିବା। ମୁଁ ବି ବହୁତ ଖୁସି, ମତେ କାହିଁ ଲାଗୁନି ମୋ ନୟାସବେରା ପରିବାର ଭିତରୁ ଆଉ ଜଣେ ବୋଲି। ମୁଁ ବି ନିଜକୁ ନୟାସବେରା ଗ୍ରୁପ ଭିତରେ ସାମିଲ କରୁଛି ଏବଂ ସବୁ କାର୍ଯ୍ୟକ୍ରମରେ ମୁଁ ସାମିଲ ରହିବି, ତାଙ୍କ ସହିତ ଯୋଡ଼ି ହେଇକି ରହିବି। ଯଦି ସେମାନେ ଚାହାନ୍ତି, ମୁଁ ତାଙ୍କର କର୍ମକର୍ତ୍ତା ହିସାବରେ ମଧ୍ୟ ରହିପାରିବି, କିଛି ଅସୁବିଧା ନାହିଁ ମୋର। ତେଣୁ ମୁଁ ଆଶା କରୁଛି ଏ ସେବା ସଂସ୍ଥା ଯେଉଁ କାର୍ଯ୍ୟକ୍ରମ କରୁଛି, ସେଇଟା ସାଧାରଣ ଲୋକମାନଙ୍କୁ, ଯୁବଶକ୍ତିମାନଙ୍କୁ ଆହୁରି ଉଦ୍ବୁଦ୍ଧ କରୁ, ସେମାନେ ଆସି ଏ ସଂସ୍ଥା ସହିତ ଯୋଡ଼ି ହେଉ ରୁହନ୍ତୁ। ଆମେ ସମସ୍ତେ ସମସ୍ତଙ୍କ ପାଇଁ କାମ କରିବା ଦରକାର, କାରଣ ଆମେ ପୁରା ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ। ତେଣୁ ସମସ୍ତଙ୍କ ପାଖରେ ଯଦି ଆମେ ପହଞ୍ଚି ପାରିଲେ ସେଗୋଟିକ ଆମର ହେବ ମହତ୍ କାର୍ଯ୍ୟ। ଆଜିର ଏଇ ଯୋଉ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ସେଥିପାଇଁ ସେମାନଙ୍କୁ ଆଉ ଥରେ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପ୍ରେରଣା ସହିତ ସହଯୋଗର ହାତ ବଢ଼ାଇଛନ୍ତି, ତେଣୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ ରଖୁଛି ଶ୍ରୀମତୀ ନିବେଦିତା ପଟ୍ଟନାୟକ, 8 ନମ୍ବର ୱାର୍ଡର କାଉନସିଲର ମହୋଦୟଙ୍କୁ, ସେ ମହୋଦୟ ଆମକୁ କିଛି ବାର୍ତ୍ତା ଦେବେ।
ହ୍ୟାଲୋ, ଜୟ ଜଗନ୍ନାଥ। ଏ ଅତିଥିବୃନ୍ଦ, ଆଜି ଉପସ୍ଥିତ ଥିବା ଅତିଥିବୃନ୍ଦକୁ ମୋର ଶୁଭେଚ୍ଛା ଓ ଶୁଭକାମନା ନବବର୍ଷର। ଆଜି ଏଇ ନୟାସବେରା ଗ୍ରୁପର ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା କହୁଛି। ଆଜି ଏଇ ଯେଉଁ ନୟାସବେରା ପିଲାମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟ ତୁଲାଉଛନ୍ତି, ସେଥିପାଇଁକା ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତେଣୁ ସମସ୍ତେ ଏଇ ଯେଉଁ କଥାରେ ଅଛି ରକ୍ତଦାନ ମହାପୁଣ୍ୟ, ଯେଉଁ ରକ୍ତର ସବୁ କରୁଛନ୍ତି ଆମ ଲୋକମାନଙ୍କର ସେବାରେ ନିୟୋଜିତ ହେଉଛି। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ସେମାନେ ସବୁ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ। ଧନ୍ୟବାଦ।
ଆମ ଗହଣରେ ଜଣେ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ପ୍ରରୋଚନାରେ ଏହି କାର୍ଯ୍ୟକ୍ରମ, ଡକ୍ଟର ନିର୍ବିଶେଷ ସାହୁ ମହୋଦୟ, ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ସେଣ୍ଟରର ଡକ୍ଟର ନିର୍ବିଶେଷ ସାହୁ ମହୋଦୟ।
ହ୍ୟାଲୋ, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଅତିଥିବୃନ୍ଦ ଓ ନୟାସେବାରା କର୍ମ ଅନୁଷ୍ଠାନର ସମସ୍ତ କର୍ତ୍ତା କର୍ମକର୍ତ୍ତାମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୟାସେବାରା ଅନୁଷ୍ଠାନ ଏ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ରୂପେ ରକ୍ତଦାନ ଶିବିରକୁ ଅନୁଷ୍ଠିତ କରିଥିବାରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଗ୍ରୁପ୍ ଫଟୋ ଗୋଟେ ନେବା।
ଏମିତି ଭାବେ ରକ୍ତଦାନ ମହତ୍ ପୁଣ୍ୟ, ଏମିତି ଭାବେ ଆଗକୁ ରକ୍ତଦାନ ଶିବିରକୁ ଆଗେଇ ନିଅନ୍ତୁ। ଏତିକି କହି
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍। ଆମେ ଧନ୍ୟବାଦରୁ ସମସ୍ତଙ୍କୁ ଧନ୍ୟବାଦର ପାତ୍ର। ଯେଉଁମାନେ ବ୍ଲଡ ଡୋନେଟ୍ କରୁଛନ୍ତି, ସେମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦର ପାତ୍ର। ବର୍ତ୍ତମାନ ଆମ ଗହଣରେ ଆମକୁ ଯିଏ ସହାୟତାର ହାତ ବଢ଼େଇଛନ୍ତି, ସମ୍ବାଦ ପରିବାର। ସମ୍ବାଦ ପରିବାରର କର୍ମକର୍ତ୍ତା ସମସ୍ତଙ୍କୁ ଏବଂ ସମ୍ବାଦ ପରିବାରକୁ ମଧ୍ୟ ଆମ ଅନୁଷ୍ଠାନରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମକୁ ଧନ୍ୟବାଦ ଦଉଛି ସାଇ ବିଦ୍ୱାନ କୋଚିଂ ସେଣ୍ଟର, ଯିଏକି ଆମକୁ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ତାଙ୍କ ସହାୟତାରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏହି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ରଖୁଛି ଏବଂ କାର୍ଯ୍ୟକ୍ରମ ସାଙ୍ଗ କରା।
ସେପଟେ ପଛପଟେ ପଳାନ୍ତୁ।
ହାପି।
ଏହି ପବିତ୍ର ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇ ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ଗୋଟିଏ ରକ୍ତଦାତା ଗୋଟିଏ ଜୀବନ। ରକ୍ତ ଦେବା ଦ୍ୱାରା ନିଜେ ସୁସ୍ଥ ରହିବେ ଓ ଜାନୁଆରୀ ମାସ 2 ତାରିଖ ମଙ୍ଗଳବାର ଦିନ ନିମାପଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟ ଦାନ ଶିବିର ନୟା ସବେରା ଅନୁଷ୍ଠାନ ସହିତ ସାଇ ବିଦ୍ୱାନ କୃତିତ୍ୱ ଲାଭ କରି ଜଣେ ଜଣେ ଭଲ ଡାକ୍ତର, ଇଞ୍ଜିନିୟର ଇତ୍ୟାଦି ହୋଇପାରିଛନ୍ତି। ତାଙ୍କର ଏହି ପ୍ରେରଣା ଶିକ୍ଷାନୁଷ୍ଠାନ ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଅଛି।
ଅଭିଜିତ ତୋର ନା କଣ?
ଏବଂ ସମ୍ବାଦ ଓଡ଼ିଶା ତରଫରୁ 2ଟି ସାର୍ଟିଫିକେଟ। ଗୋଟିଏ ଜୀବନ। ରକ୍ତ ଦେବା ଦ୍ୱାରା ନିଜେ ସୁସ୍ଥ ରହିବେ ଓ ନିରୋଗ ରହିବେ। ଆସନ୍ତୁ ସମସ୍ତେ ମିଳିମିଶି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେବା। ଗଜଲକ୍ଷ୍ମୀ ମଣ୍ଡପରେ ରକ୍ତଦାନ ଶିବିର ନୟା ସବେରା ଅନୁଷ୍ଠାନ ସହିତ ସାଇ ବିଦ୍ୱାନ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛୁ। ଏହି ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ମିଳିତ ଉଦ୍ୟମରେ ପ୍ରଚାର ଗାଡ଼ି ନିକଟକୁ ଆସି ଆମ ସହ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ନମ୍ବର ପ୍ରଚାର ଗାଡ଼ି ନିକଟ।
ଆଚ୍ଛା, ଆଜି ତ ରକ୍ତଦାନ ଶିବିର ଆରମ୍ଭ ହେଇଗଲା ନ୍ୟାୟ ସବେରାର, କେମିତି କ'ଣ ଲାଗୁଛି?
ଫାଷ୍ଟ ଅଫ୍ ଅଲ୍, ମୁଁ ସାମାଜିକ କାମ ଯାହା ବି ରୁହେ ସବୁ ବଢ଼ିଆ ରୁହେ, କିନ୍ତୁ ସମାଜର କିଛି କାମ ଠାରୁ ଆରମ୍ଭ କରି ଏ ବର୍ଷ ନୂଆ ବର୍ଷରେ ଆମେ ନୂଆ ସଂକଳ୍ପ କରିଛୁ। ବର୍ଷର ଆରମ୍ଭରୁ ଆମେ ରକ୍ତଦାନ, ଆମର ଯେଉଁ ନୟା ସବେରା ଯେଉଁ ଏଭଳି ସଫଳ ଉଦ୍ୟମ, ମୁଁ ଧନ୍ୟବାଦ ଦେବି ଆମର ସେକ୍ରେଟାରୀ ଯିଏକି ନିର୍ମଳ ପରିଜା, ସେ ତାର ଆଜି ଜନ୍ମଦିନ ଅବସରରେ ସେ ଏମିତି ଗୋଟେ ପ୍ରୋଗ୍ରାମ କରିଛି। ତେଣୁ ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମର ଟୋଟାଲ ଟିମ୍କୁ, ନୟା ସବେରାର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ପେଶିଆଲି ମୁଁ ଚାହୁଁଛି ଏମିତି ପ୍ରତିବର୍ଷ ଆମର ବର୍ଷ ଆରମ୍ଭରୁ ଯେମିତି ହେଇଛି, ବର୍ଷର ଶେଷ ସେମିତି ବହୁତ ଭଲରେ କଟିବ। ଏ ବର୍ଷ ତ ବିଗତ ବର୍ଷ ଆମର ବାର୍ଷିକ ଉତ୍ସବରେ ତ ମଧ୍ୟ ବହୁତ ଖୁବ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ଆଉ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆମ ନୟା ସବେରାର ଉଜ୍ଜଳ ଭବିଷ୍ୟତକୁ ମୁଁ ଚାହୁଁଛି, ଆଉ ଏମିତି ନୂଆ ନୂଆ କାମ କରି ଗୋଟେ ନୂଆ ନୂଆ ଭେଟି ଦଉ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ରକ୍ତଦାତାମାନେ ରକ୍ତ ଦେବେ, ଦାତାମାନେ ରକ୍ତ ଦେବେ, ସେମାନେ ଗାଡ଼ି ନିକଟକୁ ଆସି ଆମ ସହ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ନମ୍ବର ପ୍ରଚାର ଗାଡ଼ି ନିକଟ ଇତ୍ୟାଦି ହୋଇପାରିଛନ୍ତି। ତାଙ୍କ ଏହି ରକ୍ତଦାନ ଶିବିର ଆୟୋଜନ ଏବଂ ସମ୍ବାଦ ଓଡ଼ିଶା ତରଫରୁ ଦୁଇଟି ସାଥୀ ମହତ ଦାନ। ଆପଣ ରକ୍ତ ନିଜକୁ ସାମିଲ କରି ଗର୍ବ ଅନୁଭବ କରନ୍ତୁ। ବର୍ଷ ହେଉ ନୂତନ ବର୍ଷ ବିଦ୍ୱାନ ଶିକ୍ଷାନୁଷ୍ଠାନ ମିଳିତ ଉଦ୍ୟମରେ ଏହା ଆୟୋଜନ କରାଯାଉଅଛି। ସାଇ ବିଦ୍ୱାନ କରି ବିଭିନ୍ନ କ୍ଷେତ୍ରରେ କୃତି ସେମାନଙ୍କୁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଏବଂ ସମ୍ବାଦ ଓଡ଼ିଶା ତରଫରୁ ଦୁଇଟି ସାର୍ଟିଫିକେଟ ପ୍ରଦାନ କରାଯିବ। ସାମିଲ କରି ଗର୍ବ ଅନୁଭବ କରନ୍ତୁ। ସମସ୍ତେ ମିଳିମିଶି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଓଡ଼ିଶା ତରଫରୁ ଦୁଇଟି ସାର୍ଟିଫିକେଟ ପ୍ରଦାନ। ଆପଣ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। କ୍ରମରେ ନିଜକୁ ସାମିଲ କରି ଗର୍ବ ଅନୁଭବ। ପ୍ରଚାର ଗାଡ଼ି ନିକଟକୁ ଆସି ଆମ ସହ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ନମ୍ବର ପ୍ରଚାର ଗାଡ଼ି ନିକଟକୁ ଆସି ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଏବଂ ସମ୍ବାଦ ଓଡ଼ିଶା ତରଫରୁ ଦୁଇଟି ରକ୍ତ ଦେବେ, ସେମାନଙ୍କୁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଏବଂ ସମ୍ବାଦ ଓଡ଼ିଶା ତରଫରୁ ଦୁଇଟି ସାର୍ଟିଫିକେଟ। ଶିକ୍ଷାନୁଷ୍ଠାନ ଓ ଆମ ରହିବେ ଓ ନିରୋଗ ରହିବେ। ଆସନ୍ତୁ ସମସ୍ତେ ମିଳିମିଶି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେବା।